ଆଉ ଆଜି ସନ୍ଧ୍ୟାବେଳେ ବି ଇଭିନିଂରେ ମୋର ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଇଟା ସରପ୍ରାଇଜ୍। ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କେଉଁଠିକି ବାହାରିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ମୁଁ ଆକ୍ଚୁଆଲି ମାନେ ଆସିକି ସନ୍ଧ୍ୟା କେତେଟା, 8ଟା, ମାନେ ରାତି 8ଟା ହେଲାଣି। ତ ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସନ୍ଧ୍ୟାବେଳେ ବି ଇଭିନିଂରେ ମୋର ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଇଟା ସରପ୍ରାଇଜ୍। ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କେଉଁଠିକି ବାହାରିଛି। ଆଉ ଆକ୍ଚୁଆଲି ଏଇ 3-4 ଦିନ ଏବେ ଛୁଟି ଅଛି, ମାନେ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4 ଦିନ ଛୁଟି ଅଛି। କାରଣ ଗୁରୁବାର ହେଉଛି ବିବେକାନନ୍ଦ ଜୟନ୍ତୀ, ଆଉ ଫ୍ରାଇଡ଼େ ହେଉଛି ଗୁଡ଼୍ ଫ୍ରାଇଡ଼େ, ସଟରଡ଼େ ସଣ୍ଡେ ତ ଛୁଟି ଏମିତି ଥାଏ। ତ ସେଥିଲାଗି ଆମେ ଗୋଟେ ଜାଗାକୁ ବାହାରିଛୁ, ଆଉ ମାନେ 2 ଡେଜ୍ ପାଇଁ ଯାଉଛୁ ଏମିତି। ତ ଏବେ ହିଁ ବାହାରିଛୁ, ଆଉ ମୁଁ ଆପଣମାନେ ଗେସ୍ କରି ମୋତେ କମେଣ୍ଟରେ କୁହନ୍ତୁ ମୁଁ କେଉଁଠିକି ଯାଉଛୁ। ମାନେ ସମସ୍ତେ ହିଁ ଯାଉଛୁ। କ'ଣ ହେଲା, କ'ଣ ହେଲା, What happened? ସେ ୱାଟର ଡ୍ରେସ୍ ପିନ୍ଧିଛି, ମାନେ ସେଇଟା ୱାଣ୍ଡରେଲା ଯେତେବେଳେ ଯାଇଥିଲା ସେତିକି ବେଳେ କିଣା ହେଇଥିଲା। କହୁଛି ୱାଟର ଡ୍ରେସ୍ ୱାଣ୍ଡରେଲାର। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଆପଣମାନେ ଗେସ୍ କରିକି ମୋତେ କୁହନ୍ତୁ କମେଣ୍ଟରେ, ଆଉ ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ମୋ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଚାଲ ଚାଲ ଚାଲ, ଚାଲୁନୁ ଆଗରେ। Why are you scared? କିଛି ହବନି, ଚାଲ। ନୋ। ହଁ, ଏଇ ଆମ ସ୍କୁଟି ପଶିନି। ଦିଅ ଚାବି ଦିଅ। ତମେ ଟିକେ ବାହାରିକି ବସେଇ ଦିଅ, ନହେଲେ ଜଲ୍ଦି ପଶିଦବ। ସ୍କୁଟିଟା ପୁରେଇ ଦିଅ, ଚଲ। ତୁ ଏମିତି ପଛରେ ଲୁଚୁଛୁ କାହିଁ? ଡର ମାଡୁ ତୋତେ କାହିଁକି? ଏତେ ଡର? ଆମ ବ୍ୟାଗଟା ଆସିବ କି? ଚଲ। ତୁ ଏପଟେ ବନ୍ଦ କର, close, close the door, come, come here. ତ ଘରୁ ଆମେ ବାହାରିକି ପଳେଇ ଆସିଛୁ, ଆଉ ଏଇଠି ଆସିଲା ବେଳେ ମୁଁ ରିଲାଏନ୍ସ ଟ୍ରେଣ୍ଡ ଆସିଥିଲି, ମାନେ ସେଠି ଗୋଟେ ଡ୍ରେସ୍ ଏମିତି ଚୁଜ୍ କରିବାକୁ। ଆଉ ସେଟା ହେଉଛି ମାନେ ଆପଣଙ୍କୁ ଟିକେ ବି ହିଣ୍ଟ ଦେଇଦେଉଛି, ମୁଁ ମାନେ ଜଣଙ୍କ ପାଇଁ ଏଇଟା ନେଇକି ହିଁ ଯାଉଛି। ଆଉ ଏଇଟା ଟ୍ରାଏଲ୍ ରୁମ୍ଟା ମୁଁ ଟ୍ରାଏ କରୁଥିଲି। ଆଉ ତ ଆପଣମାନେ ଗେସ୍ କରିକି ମୋତେ କମେଣ୍ଟରେ କୁହନ୍ତୁ, ଆଉ ମୁଁ ଲାଷ୍ଟକୁ ଆପଣଙ୍କୁ ଜଣେଇବି ସବୁ କାହା ପାଇଁ ନେଉଛି। ତ ଆମ ସହିତ ଏବେ ରାସ୍ତା ଆପଣ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ଅଧା ରାସ୍ତାରେ ହେଇଗଲୁଣି, ଆଉ ସିଏ ଟିକେ ଯାଇଛନ୍ତି ଯେଉଁଟା ଦୋକାନ ଟିକେ ଯାଇଛନ୍ତି ଗୋଟେ ପାଣି ବୋଟଲ ଆଣିବାକୁ। ଏମିତି ପାଣି ବୋଟଲ ଆଣିନୁ, ମାନେ ଆଣିନଥିଲୁ, ତ ସେ ଯାଇଛନ୍ତି ଆଣିବାକୁ। କ'ଣ କ'ଣ କ'ଣ? ଆର ଚକୋଲେଟ୍, ଚକୋଲେଟ୍ ଦରକାର। ତ ଯାଉଛୁ, ଆଉ ଆପଣ ଗେସ୍ କରିକି ଜାଣିପାରୁଥିବେ ବୋଧେ ମୁଁ ଭାବୁଛି। ତ ନ ଜାଣିପାରୁଛନ୍ତି ତାହେଲେ କମେଣ୍ଟରେ ମୋତେ କୁହନ୍ତୁ ଆମେ କୋଉଠିକି ଯାଉଛୁ। ଚକୋଲେଟ୍ ତାର ଜେମ୍ସ ଚକୋଲେଟ୍ ଅଛି, ଜେମ୍ସ ଚକୋଲେଟ୍ ନହେଲେ ଦେଖ। ନା ନା ନା, ତୁ ଯା, ଯିବୁନି। ପାଇଲା ଚକୋଲେଟ୍ ଜେମ୍ସ, ତ ଜେମ୍ସ ଚକୋଲେଟ୍ ଆସିଲା। ହାପି ସାନଭି, ହାପି। ତ ଏବେ ଆସିକି ପହଞ୍ଚିଲୁ। ତ ଏଇ ଗାଡ଼ିଟା ପାର୍କ କରୁଛନ୍ତି। ତ ଆପଣମାନେ ଗେସ୍ କରିପାରୁଥିବେ, I think ବୋଧେ ଜାଣିସାରିବେଣି ମୁଁ କେଉଁଠି କହୁଥିଲି। ତ ଚାଲନ୍ତୁ, ଏକାଥରେ ମୁଁ ସେଠି ମାନେ ଆପଣଙ୍କ ସହିତ ମିଶୁଛି। ହଁ, କ'ଣ? ହଁ, ଡଗ୍ ଅଛି ବା। ଚାଲ, ଜିନିଷପତ୍ର ବାହାର କରିଦିଅ। ଅନ୍ଧାର ହେଇଛି, ତ ମୁଁ ଯାଇକି ସେଠି ପହଞ୍ଚିକି କରୁଛି ଆପଣଙ୍କୁ। ଚାଲ ଚାଲ।
ଚାଲ ଚାଲ। ତ ଆକ୍ଚୁଆଲି ମୁଁ କହିଦେଉଛି କେଉଁଠିକି ଆସିଛୁ। ଆଉ ଆମେ ଆସିଛୁ ଯେଉଁ ଚାନ୍ଦିନୀଙ୍କ ଘରକୁ। ତ ତାର ଆକ୍ଚୁଆଲି ବାର୍ଥଡ଼େ ଅଛି, କିନ୍ତୁ ବାର୍ଥଡ଼େରେ ମାନେ ସିଏ କେକ୍ ଫେକ୍ ତ କ'ଣ କାଟିବନି, ତ ମୁଁ ପରେ ବି କହିବି ଆପଣଙ୍କୁ ଅଲଗା ଭିଡ଼ିଓରେ ପରେ। କିନ୍ତୁ ସେ ତାକୁ ଟିକେ ଆସିଛୁ ଏମିତି, ତାକୁ ଟିକେ ୱିଶ୍ କରିବୁ। ଆଉ ସେଥିଲାଗି ଆଜିକାଲି ଛୁଟି ବି ଥିଲା 2-4 ଦିନ, ତ ଆମେ କହିଲୁ ଟିକେ ବୁଲିକି ପଳେଇ ଆସୁ। ତାପରେ ଠିକ୍ ଅଛି, ଚାଲନ୍ତୁ ତାହେଲେ ଦେଖନ୍ତୁ ତାଙ୍କୁ, ସିଏ ଜାଣିଛନ୍ତି, ଚାଲନ୍ତୁ ତାଙ୍କ ଏକ୍ସପ୍ରେସନ୍ ଦେଖିବା, ଚାନ୍ଦିନୀକି ଦେଖିବା ଟିକେ।
ତୁ ଗୋଟେ ନୂଆଟେ ନେଇକି ଆସିଲୁ ଟି ଏବେ?
ନମସ୍କାର ହେଲୁ ମାମୁକୁ, ନମସ୍କାର ହେଲୁ।
ତୁ ମାମୁକୁ ନମ ହେଲୁ?
ମାମୁକୁ ନମ ହେଇଛୁ?
ପାଦ ଛୁଇଁକିନି।
ନେପା ନେପା ନା ଜାଣିଛ, ଆଜି ଗୋଟେ ଜିଦି କରିକି ପୁଣି ଗୋଟେ ନେଲ୍ ପଲିସ୍ ନେଇକି ଆଇଲା, ପୁଣି pink colour nail polish ନେଇକି ଆସିଛି। ନେପା କାଇଁ ଆସିଲା ତ ସାଙ୍ଗେ ସାଙ୍ଗେ ତାର ନେପା ଦରକାର।
ସଫା କରିକି ଯାଇଥିଲୁ ଟି?
ସବୁ ତ ନେଇକି ପଳେଇଥିଲୁ, ଆଉ ନେପା ନାହିଁ, ଟୋଟାଲି ଶେଷ, ନେପା ଶେଷ।
ନିଉ।
ସେ ପିଙ୍କ କଲର୍ର କୋଉଠି ରଖିକି ଆସିଛୁ? ହଉ, କାରରେ ଥାଉ, କାର ପରେ ଆଣିବୁ।
କାଲି ଆଣିବା, କାଲି ଆଣିବା।
ଚାନ୍ଦିନୀ ଶୋଇଛି।
କାଲି ଆଣିବା, ଏବେ ଆଉ ଯାଇ ହବନି।
ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଅନ୍ଧାର ଯାଇ ହେବନି। ର, ଖାଇସାରିକି ଯିବୁ, ଖାଇସାରିକି ଯିବୁ। ତ ପିଲାଟା ଆମର ଶୋଇଛି, ପୁରା ଅସୁସ୍ଥ, ଝଡ଼ିକି କଣ୍ଟା ପଡ଼ିଯାଇଛି। କୁଆଡ଼େ ଲାଇଟ୍ ଫାଇଟ୍ କ'ଣ ଦେଇ ତୋତେ କ'ଣ ଥଣ୍ଡା ଲାଗୁଛି ଚାନ୍ଦ? ଦେଖ, ଚାନ୍ଦିନୀ ଥଣ୍ଡା ଏତେ ଜୋର ଲାଗିଛି, ମାନେ ସେ କ'ଣ ହେଇଛି? ହଁ ବି ନା, ଟିକେ ଠିକ୍ ହେଲୁଛୁ, ଟିକେ ଠିକ୍ ହେଇଛୁ। ମାନେ ସେତେବେଳେ ପୁରା ମଣିଷ ଭଳିଆ ଦେଖାଉନଥିଲୁ ବେ, ସେତେ କଥା। ଟିକେ ଭଲ, ମାନେ ଭଲ ଲାଗୁଛୁ, ମାନେ ଭଲ ଦେଖାଯାଉଛୁ। ସେତେବେଳେ ବହୁତ ଝଡ଼ି ଯାଇଥିଲୁ। ତା ଦେହଟା ଟିକେ ଖରାପ ନା, ମୁଁ କହିବି ଭିଡ଼ିଓରେ କହିନି, କହିବି ଆଉ ମାସେ ଯାଉ କହିଦେବି। ଚାନ୍ଦିନୀ ପ୍ରେଗନେଣ୍ଟ ଅଛି, ଏକ୍ସପେକ୍ଟିଂ। ତ ଏଇ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନୁ। ଆଉ ଚାନ୍ଦିନୀ ଆସୁ ଆସୁ କଥା, ମାନେ ଝିଅ କଥା ହେଉଛି, ମାନେ ଚାନ୍ଦିନୀଙ୍କ ବୋଉ ଯିଏ, ସେ ଝିଅ ସହିତ କଥା ହେବାକୁ ବହୁତ ହି ଭଲ ପାଆନ୍ତି ହେଲା। ସେ ଆସିବ ମାନେ ସାଙ୍ଗେ ସାଙ୍ଗେ କଲ୍, ମାଉସୀଙ୍କୁ କଲ୍ ଲଗେଇଛି, କଥା ହେଉଛି। ପଚାର ଦେ। ନମସ୍କାର ହେଇଛୁ, ନମସ୍କାର ହେଇଛୁ ମାମୁ, ନମସ୍କାର ହେଇଛୁ।
ନମସ୍କାର।
ହେଇ ନମସ୍କାର ହେଇଗଲା, ନମସ୍କାର। କୋଉଟା ବିଗ୍ ହେଇଯାଇଛି ତାକୁ?
ନଖ ବିଗ୍ ହେଇଯାଇଛି।
ଚାନ୍ଦିନୀ ନଖ ବିଗ୍ ହେଇଯାଇଛି।
ହଁ, କାଟିଦବା ଆଉ।
ଥାଉ ତାର ନଖ ଭଲ। ଆଉ ଚାନ୍ଦିନୀ ଏବେ, ଚାନ୍ଦିନୀ କଥା ହେଉଛନ୍ତି। ଆଉ ଭାଇ ଆମର ଆଜି ରୋଷେଇରେ ପୁରା, ଭାଇ ଚିକେନ୍ କରିଛନ୍ତି ଆଜି, ବଢ଼ିଆ ଦେଖାଯାଉଛି କଲର୍ ତ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଭାତ ସେ ରୁଟି କହୁଥିଲେ, ମୁଁ କହିଲି ରୁଟି ଫୁଟି କରନା, ଏତେ ଲୋକ ପାଇଁ କାହିଁ ରୁଟି ଫୁଟି କରିବ, ଭାତ କରିଦିଅ, ଖାଇଦେବୁ। ଆଉ ଭାତ ଚିକେନ୍। ଆଉ ଇଏ ଆସିକି ପୁରା ଟାୟାର୍ଡ ହେଇକି ଶୋଇପଡ଼ୁଛନ୍ତି। ଗାଡ଼ି ଚଲେଇ କଣ ଟାୟାର୍ଡ ହେଇଗଲ? ଗାଡ଼ି ଚଲେଇ ଟାୟାର୍ଡ ହେଇଗଲ?
ଡର ମାଡୁନି।
ଆଉ ଶୋଇପଡ଼ିଲ। କେତେ କଥା ଦେଖନ୍ତୁ ପଚାରୁଛି, ମୁଁ ଦେଖଉଛି ବ୍ୟାକ୍ କ୍ୟାମେରା।
ବାଘ ନେଇ କହ, ବାଘ ନେଇକି ପୁଣି ଛାଡ଼ିଲା ପରେ କଥା ହେବି। ପଚାର, କହ ତମର ପାରା ଅଛି?
ପ୍ୟାରଟ, ପ୍ୟାରଟ।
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 ସେ ପାରାଟା ବୁଝିପାରିବନି। ପ୍ୟାରଟ, ପ୍ୟାରଟ ଅଛି, କେତେ ପ୍ୟାରଟ ଅଛି? 1, 2, 3, 4, 5, 6, ବହୁତ।
ଆଣିବୁ?
ତୁ ପ୍ୟାରଟ ସହିତ ଖେଳିବୁ? ଖେଳିବୁ ପ୍ୟାରଟ ସହିତ?
ହଉ, ତୁ ତମ ଯୋଉ ମାମୁଁ ଘରକୁ ଯିବୁ, ଆମ ଘରକୁ ପଳେଇବୁ, ବୁଲି ଆସିବୁ ହେଲା, ଦେଖି ଆସିବୁ ମୋ ବୋଉକୁ ହେଲା। ଅଛି, କାଲି ଖୋଜିକି ଦେବି କୋଉଠି ଅଛି।
ଭାଇ ପୁରା କ'ଣ ଝାଳ ଫାଳ ହେଇଗଲେ। ଆଜି ତ ଗରମ ନାହିଁ ଭାଇ ତମ ଘର ରୁମ୍ରେ?
ଦେବି ହେଲା।
ଗରମ ନାହିଁ ନା? ଏପଟା ଖୋଲା ରଖିଛି କି? ଏଇଟା ଖୋଲା କି? ସେଥିଲାଗି ଜମା ଗରମ ଲାଗୁନି ଆଜି। ହଁ।
ତାର ଚୁଟି ନାହିଁ ନା, ତୋର ଚୁଟି ଅଛି।
କାହାର ଚୁଟି ନାହିଁ?
ଫଟୋ ମରା କହୁଛି ତାର ଚୁଟି ନାହିଁ।
ଓ, ବେବିର ଫଟୋ ମରା ହେଇଛି। ସିଏ ବା ବେବି।
ବେବି ଫଟୋ ଏଇ ମାମୁଁ ଗୋଟେ ଆଣିକି ଲାଗେ।
ଗୋଟେ ଆଣି ଲଗେଇଛନ୍ତି।
ତୋର ଏଇଭଳିଆ ଗୋଟେ କୁନି ବେବି ଆସିବ, ତୁ ଖେଳିବୁ, ଖେଳିବୁ ନା?
ସାନଭିର ଲଗେଇନୁ?
ହଁ, ସାନଭିର ଗୋଟେ ଲଗେଇବା ଆଉ। ହେଲା? କହୁଛି ମୋ ଫଟୋ ଗୋଟେ ମାରୁନୁ, ତୋ ଫଟୋ ଗୋଟେ ପ୍ରିଣ୍ଟ ବାହାର କରିକି ଏଇପଟେ ମାରିଦବା।
ବାବା, ମାମୁଁ।
ସମସ୍ତଙ୍କର।
ସମସ୍ତ ଫଟୋ ଲଗେଇବା। ଏଇଟା କ'ଣ ମ୍ୟୁଜିୟମ ହବ ନା କ'ଣ? ଫଟୋର ମ୍ୟୁଜିୟମ।
ସମସ୍ତଙ୍କ ଫଟୋ ବାହାର କରିକି ଲଗେଇବାକୁ କହୁଛି, ହେଲା।
କାଟି ଦଉନୁ।
ଆଉ ନଖ ଅଛି ମୋର, ଖାଲି କହୁଛି କାଟି ଦଉନୁ, କାଟିଦବା କାଲି।
ସେ ରଖୁ, ଭଲ ଦେଖାଯାଉଛି ବା, ନଖ ଭଲ ଦେଖାଉନି?
ଆମେ କାଟିଦବା।
ନା, ଏଇଟା ବଡ ହେଇଯାଇଛି।
କାଟିଦବା।
ବଡ ହଉ।
ନା।
ତୁ ବଡ ହେଲେ ରଖିବୁ, ତୋର ନେପା ଲଗେଇଲେ ସୁନ୍ଦର ଦେଖାଯିବ।
ମୋ ଫୁଟ ହେଇଯାଉଛି।
ଫୁଟି ଯାଉଛି ତାର, ଫୁଟି ଯାଉଛି। ମେଞ୍ଚଡ଼ ବା ମେଞ୍ଚଡ଼ କଥା। କ'ଣ ମାମୁଁ କ'ଣ କରିବେ?
ହଁ, ମାମା ଆସିବ।
ଆମର ଏଇ ଚିକେନ, ଭାତ, ସାଲଡ।
ସରିଲେ ଆଣିବ।
ଚାଲ। ଏ କଲର୍ କେମିତି ଆସୁଛି, କିନ୍ତୁ ବଢ଼ିଆ ଦେଖାଯାଉଛି, ଟିକେ ଡାର୍କ ଆସୁଛି କଲର୍ଟା। ସେଟିଂ କ'ଣ ତାର?
ତମେ ଝୋଳ ନବ ତ?
ମୋର ସେଇଟା, ମୋ ସେ
ମାମୁଁ ବସିବ।
କୋଉଟା ମୋର? ଏଇଟା ନା? ଖାଇକି।
ବଢ଼ିଆ।
ଭାଇ ବନେଇଛନ୍ତି, ଭାଇ ବନେଇଛନ୍ତି ଚାନ୍ଦିନୀ। ଭାଇଙ୍କର ତ ବଢ଼ିଆ ସ୍ପେଶାଲ। ଆଉ ଚିକେନଟା ମାନେ କଲର୍ ଟିକେ ଅଲଗା ଦେଖାଯାଉଛି କ୍ୟାମେରାରେ, କିନ୍ତୁ ବଢ଼ିଆ। ପୁଚୁ, ଖା।
କଣ ଲାଗିଛି ଆଙ୍ଗୁଠି?
ତାର ସବୁ ପ୍ରୋବ୍ଲେମ୍। ଫୁଚୁ, ଖାଇକି କହ, ମାମୁଁ ବନେଇଛନ୍ତି ଚିକେନ, ଦେଖିଲୁ ୟମି କି ନାହିଁ ଦେଖିଲୁ।
ତା ପାଇଁ ରାଗ କମ କରୁଛନ୍ତି।
ମାମୁଁ ବନେଇ
ଆଳୁ ଗଳେଇବି। ହୁଁ।
ଚିକେନ ଖା, ଚିକେନ କେମିତି ଲାଗିଛି କହ, ଟେଷ୍ଟ କରିକି କହ। ମାମୁଁ ବନେଇଛନ୍ତି। ଭାଙ୍ଗିକି ଖା। ହୁଁ। ଭଲ ଲାଗୁଛି? କେମିତି ଲାଗୁଛି କହ ବୁଝୁ। ଟିକେ ତାକୁ ରାଗ ଲାଗୁଛି। ରାଗ ଠିକ୍ ଅଛି, ଆଉ ଟିକେ ଛୋଟ ଛୁଆ ନା, ମୁଁ ତ ଯାହା କରେ ତାକୁ ଟିକେ ରାଗ ଲାଗେ।
ରାଗ ତ ଲାଗୁନି ଜମା।
ଖା, ଖାଇଦେ। ହଉ, ଆମେ ଖାଇଦେଉ ସବୁ, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଖାଇ ପିଇକି ଏବେ ମାନେ ଟିକେ ତଳକୁ ଟିକେ ଆସିଛୁ ବୁଲିବାକୁ। ଆଉ ଚାନ୍ଦିନୀ ସେଇଆ କହୁଥିଲି, ମୁଁ କହିନଥାନ୍ତି, କାରଣ ଚାନ୍ଦିନୀ ମାନେ କାହାକୁ ଏତେ କହିନଥିଲା। ତାର ଆକ୍ଚୁଆଲି ସିଏ ଏବେ ମାନେ ପ୍ରେଗନେଣ୍ଟ ଅଛି, ତ ତାର 3 ମାସ ଚାଲିଲାଣି ତ, କିନ୍ତୁ କହିନଥିଲି। ମୁଁ ତାକୁ ପଚାରିଲି, କହିଲା ହଁ ତୁ କହ, କାରଣ ସେ ଅଲରେଡ଼ି ସମସ୍ତଙ୍କୁ କହିସାରିଛି। ତ ସେଇଲାଗି ସିଏ ଆଉ ବାର୍ଥଡ଼େ, ତାର ବାର୍ଥଡ଼େ ପାଇଁ ହିଁ ଆଜି ଆମେ ଆସିଛୁ। କିନ୍ତୁ ତା ବାର୍ଥଡ଼େ ଆକ୍ଚୁଆଲି ନୂଆ କ'ଣ ମାନେ କେକ୍ ଫେକ୍ କାଟନ୍ତିନି କ'ଣ ମନା କଲେ, ତାଙ୍କ ମା ଆଉ ଶାଶୁ ସବୁ ମନା କରୁଛନ୍ତି, ସେଥିଲାଗି ଆଉ କେକ୍ ଫେକ୍ ତ ଆଜି ଆଣିଲିନି। ମୁଁ କହିଲି ହଉ, ତୋ ପାଇଁ, ତା ପାଇଁ ଗୋଟେ ଡ୍ରେସ୍ ଗୋଟେ ଆଣିଯିବି, ସେଇଟା ଆଣିଛି। କିନ୍ତୁ ସିଏ, ମୁଁ କହିଲି ତୁ ନୂଆ ପିନ୍ଧିବୁନି, ପଛେ ମୁଁ ଟିକେ ପିନ୍ଧିବି ତାର, କାରଣ ଟିକେ ବଡ଼ ସାଇଜ୍ ତାଠୁ ଆଣିଛି, କାରଣ ଟିକେ ମୋଟା ହେବ ନା ଆଗକୁ। ତ ମୁଁ କହିଲି ସେଇଥିଲାଗି ଟିକେ ବଡ଼ ଟିକେ ନେଇ ଆସିଛି, ସେଇଟାକୁ ମାନେ ସେତେବେଳକୁ ବି ଚଳିବ। ତ ସେଥିଲାଗି ସେଇଟା ମୁଁ ଆଗେ ଟ୍ରାଏ, ମୁଁ ବି ଟ୍ରାଏ କରିଦେଇଛି, ତାପରେ ସେ ପିନ୍ଧିବ। ପୁରୁଣା ହେଇଗଲା ନା, ନାଇଁ କି? ପୁରୁଣା ହେଇଗଲା, ଏବେ ପିନ୍ଧିପାରିବ। ଆଉ ସେଇଥିଲାଗି ହିଁ ଆସିଥିଲୁ। ଆଉ ଆପଣମାନେ ତ କମେଣ୍ଟରେ କହିବେ, ଯିଏ କହିଥିବେ ଦେଖିକି ଏବେ ତ ଜାଣିଲେ। ଚାନ୍ଦିନୀ ଘରକୁ ହିଁ ଆସିଥିଲୁ। ଆଉ 2 ଦିନ ଛୁଟି ଅଛି, ମୁଁ କହିଲି ଚାଲ ବୁଲିକି ଆସିବା। କାଲି ଛାଡ଼ିକି ପହରଦିନ ଯିବୁ କି କାଲି ସନ୍ଧ୍ୟାବେଳକୁ ଯିବୁ, ଏମିତି ଭାବିଛୁ। ତାର ବାର୍ଥଡେ ଆକ୍ଚୁଆଲି ଆଜି 14 ତାରିଖ ନା, ଆଜି କାଲି ହିଁ ତା ବାର୍ଥଡେ। ରାତି 12ଟା ପରେ କିଛି ଆଉ ନାହିଁ, ନହେଲେ କେକ୍ କାଟିଥାନ୍ତୁ। ଏବେ ଆସିକି କେତେ 11ଟା ଖଣ୍ଡ ହେଇଗଲାଣି ବୋଧେ। ଆମେ ଏଇ ଟିକେ 11ଟା କି 11:30 ହେଲାଣି। ଏଠି ପୁରା ରୋଡ଼ ଫାଙ୍କା, ପୁରା ବଢ଼ିଆ, ଆଉ ପବନ ମାନେ ବଢ଼ିଆ ଲାଗୁଛି ପୁରା। ଆଜି ଟିକେ ବର୍ଷା ହେଇଯାଇଥିଲା ନା, ତ ସେଥିଲାଗି ଟିକେ ଥଣ୍ଡା ବି ଲାଗୁଛି, ପୁରା ଥଣ୍ଡା ଲାଗୁଛି ଆଜି। ଏଇ ଟିକେ ବୁଲିକି ଟିକେ ଯିବୁ। ମୋ ପଛରେ ହେଇ ଆସୁଛନ୍ତି। ରହିଗଲ କି ତମେ 2 ଜଣ?
ହଜିଗଲେ।
ଆସ।
ଆଉ ମାଲୁରଟା ବଢ଼ିଆ ବି ଲାଗେ।
କୁସୁ, ଭଲ ଲାଗୁଛି ତତେ?
ଟିକେ ମାନେ ଗଛ ପତ୍ର ଭରା ଭରା, ଟିକେ ମାନେ ଗାଁ ଗାଁ ଟାଇପ୍ର ଫିଲ୍ ହୁଏ ଟିକେ
ନୂଆ କାର୍ଟୁନ ଜୋତା କିଏ ଦେଇଛି?
ମୁଁ କିଣିକି ଆଣିଛି।
ମାଲୁର।
କୋଉଠୁ?
40-50 1,50 ଲକ୍ଷ।
ହଉ, ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି ମୋ ବ୍ଲଗ୍ ଆପଣଙ୍କୁ ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ।
ନେକ୍ସଟ ବ୍ଲଗରେ ଦେଖା।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଚାନ୍ଦିନୀ ପାଇଁ ଟିକେ ପ୍ରେ କରନ୍ତୁ, ତାର ଯେମିତି ଭଲରେ ଭଲରେ ହେଇଯାଉ ସବୁ। ନା ଚାନ୍ଦିନୀ ଖାଲି ବାନ୍ତି କରୁଛି, ଖାଲି ବାନ୍ତି କରୁଛି। ଓହୋ, ଖାଲି ବାନ୍ତି ଫାନ୍ତି ତାର ହେଉଛି, ତା ଦେହ ପୁରା ଶୁଖିଗଲାଣି ଦେଖନ୍ତୁ। ତ ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। କେମିତି ଦେଖାଯାଉଛି? ଏ ବାଏ କରିଦିଅ ସମସ୍ତେ, ଏଇ ସମସ୍ତେ ବାଏ କରିଦିଅ।
Bye bye.
Bye bye.
Bye bye.
Hey, look, bus.
ହଁ, ଏଇ ବସରେ।